ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ଅନୁଶୀଳନୀ 5 ଯେଉଁଟାକି ପରିମିତିରେ ଆମେ କ'ଣ କରିଥିଲେ, 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ ସଲ୍ୟୁସନ୍ ବାହାର କରିସାରିଲେ। ତ ଆଜି ଆମେ ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କିଛି ଡାଉଟ୍ ଅଛି, ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ ସେ ଭିଡ଼ିଓ ନୋଟିଫିକେସନ୍ ଆପଣ ଫୋନରେ ଯେମିତି ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ହେଲ୍ପ କରୁଛି ଭିଡ଼ିଓ କରିକି, ତାହେଲେ ଆପଣ ସାଙ୍ଗମାନଙ୍କୁ ବି ଆପଣମାନେ ଭିଡ଼ିଓଟି ସେୟାର କରିକି ଆପଣ ସାଙ୍ଗମାନଙ୍କୁ ହେଲ୍ପ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଚାଲନ୍ତୁ ପିଲାମାନେ, ଏବେ ଆପଣ ପରିମିତିର ଯେଉଁଟା ଅନୁଶୀଳନୀ 5 ର 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖି ସାରିଛି। ତ ପ୍ରଥମେ ଦେଖିବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଆଜି ଆମେ ଯାହା ବି କ୍ୱେଶ୍ଚିନ୍ କରିବା ତାର ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କହିଲା ନା, ବିଷୁବରେଖାଠାରେ ପୃଥିବୀର ବ୍ୟାସ ଯଦି 12,530 କିଲୋମିଟର ହେଲେ ବିଶ୍ୱବୃତ୍ତର ପରିଧି କେତେ? ଠିକ୍ ଅଛି। ତାହେଲେ ମୁଁ କ'ଣ କହିଛି ନା, ପୃଥିବୀର ବିଷୁବ ରେଖାଠାରେ ତାର ବ୍ୟାସ ହେଉଛି କେତେ ନା 12,530 କିଲୋମିଟର। ତାହେଲେ ସେ ବିଶ୍ୱବୃତ୍ତର ଆମର ପରିଧିର କେତେ ପଚାରିଛି। ତାହେଲେ ଦେଖନ୍ତୁ ସଲ୍ୟୁସନ୍ ମୁଁ କ'ଣ କରୁଛି, କ'ଣ ଦେଇଛି ଆମର ଏଠି ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ, ବ୍ୟାସ ମାନେ ଆମେ କ'ଣ ନା ଡି ବୋଲି କହୁଛେ। ତାହେଲେ ଡି ଦେଲା ଆମର କେତେ ଏଠି ନା 12,530 କିଲୋମିଟର। ଠିକ ଅଛି। ଯଦି ବ୍ୟାସ ହେଲା ଆମର 12,530 କିଲୋମିଟର, ତାହେଲେ ଆମେ କ'ଣ କରିବା ଏଠି ନା, ଆମେ ଚାହିଁଲେ ଆକୁ ବ୍ୟାସାର୍ଦ୍ଧ ନେଇକି କରିପାରିବା, ନହେଲେ ଆକୁ ବ୍ୟାସ ନେଇକି ବି ଆମେ ତାର କ'ଣ କରିପାରିବା ନା ପରିଧି କେତେ ବାହାର କରିପାରିବା। ତାହେଲେ ଦେଖନ୍ତୁ, ଯଦି ବ୍ୟାସ ଜାଣିଛେ ତାହେଲେ ମୁଁ ପଚାରୁଛି କ'ଣ ନା ବିଶ୍ୱବୃତ୍ତର ପରିଧି, ତାହେଲେ ଲେଖିଦେଉଛି ଏଠି ଅତଏବ ବିଷୁବବୃତ୍ତର ପରିଧି। ତ ପିଲାମାନେ, ପରିଧି ପାଇଁ ଆମେ ଫର୍ମୁଲା ଜାଣିଛେ କ'ଣ ନା 2 ପାଇ ଆର୍, ନହେଲେ ହେଉଛି ପାଇ ଡି, ମାନେ କ'ଣ ନା ପାଇ ଇଣ୍ଟୁ ଡି, ମାନେ କ'ଣ ନା ପାଇ ଇଣ୍ଟୁ ବ୍ୟାସ ବୋଲି କହିପାରିବା। ଠିକ ଅଛି। ତାହେଲେ ଡି ମାନେ କ'ଣ ବ୍ୟାସ ବୋଲି କହୁଛେ, ତାହେଲେ ଏଠି ପକେଇଦେବା ପାଇର ମୂଲ୍ୟ କେତେ କହିଛି ନା 22/7 ଗୁଣନ ବ୍ୟାସ ଦେଇଛି କେତେ ନା 12,530। ଠିକ ଅଛି। ତ ପାଇ ଡି କଲେ ବି ହବ, 2 ପାଇ ଆର୍ କଲେ ବି ହବ। ଠିକ ଅଛି। ତାହେଲେ ଦେଖନ୍ତୁ ଏଇ କ'ଣ ହବ, 7 12,530 କେତେରେ କାଟି ପାରିବ? ଦେଖନ୍ତୁ ନା ଆମର ଏଠି କାଟିବା ଯଦି ହେଇଯିବ କେତେ ନା 7 କେ 7, ତାପରେ ରହିବ କେତେ ନା ଆମର 5, ଏଠି ରହିଲା 5 55, 7 ସତା ହେଉଛି କେତେ 49, ତ 55 49 ଗଲେ କେତେ ନା 6, ଆଉ ରହିଲା କେତେ ନା 3, ତାପରେ ତ 7 ଆଉ କେତେ ନା 7 9 63, ତ 63 ହେଲା ପରେ ଆଉ ରହିଲା କ'ଣ 0, ତେଣୁ 0 କୁ 0। ଠିକ ଅଛି। ତ ହେଲା କେତେ 1790, ତାହେଲେ ଲେଖିବା କେତେ ନା 22 ଇଣ୍ଟୁ 1790। ଠିକ ଅଛି। ତାପରେ ନା 22କୁ ଏବେ 1790ରେ ମଲ୍ଟିପ୍ଲାଏ କଲେ କେତେ ହେବ ଜାଣିବା। ତାହେଲେ ଦେଖନ୍ତୁ 1790କୁ 22ରେ ମଲ୍ଟିପ୍ଲାଏ କଲେ ମୁଁ କ'ଣ କରିବି ନା 39,380 କିଲୋମିଟର। ତ ପିଲାମାନେ, ଏଇଟା ଆମର କ'ଣ ଆସିଲା ନା ଆମର ବୃତ୍ତର ପରିଧି, ଯୋଉଟାକି ବିଶ୍ୱବୃତ୍ତର ପରିଧି ପଚାରିଥିଲା। ତେଣୁକରି ଏଇଟା ହେଇଗଲା ଆମର କ'ଣ ନା ଏ କୋଶ୍ଚିନ୍ର। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଆମେ ଏଠି 4 ନମ୍ବର କୋଶ୍ଚିନ୍ର ସଲ୍ୟୁସନ ବାହାର କଲେ, ତାକୁ ଆମେ 2 ଲାଇନରେ କଲେ ଆପଣ ଆଉ ଟିକେ ପ୍ରାକ୍ଟିସ କରିନେବେ। ତାହେଲେ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ କ'ଣ କଲା ନା 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ପିଲାମାନେ କୋଶ୍ଚିନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନା କ'ଣ କହିଛି ନା 44 ମିଟର ଦୀର୍ଘ ଗୋଟେ ତାର ଅଛି। ତାହେଲେ ଭାବିନିଅନ୍ତୁ ଆମ ପାଖରେ ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ ହେଉଛି କେତେ ନା 44 ମିଟର। ଠିକ ଅଛି। ତ ପିଲା ଏଇ 44 ମିଟରକୁ ନେଇକି ଆମେ କ'ଣ କରିବା ନା କିଛିଟା ବୃତ୍ତ ତିଆରି କରିବା, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ଠିକ ଅଛି। ତାହେଲେ ଭାବନ୍ତୁ ଏଇଠି ଆମକୁ କିଛିଟା ଭାବନ୍ତୁ ତାର ଦେଇଛି, ତ ତାରକୁ ନେଇକି ଆମେ କ'ଣ କରିବା ନା ଚୁଡ଼ି ଟାଇପର ମାନେ ଖଡୁ ଆମେ ତିଆରି କରୁଛେ। ଠିକ ଅଛି। ତ ଖଡୁଟା ଆମର ଗୋଲ ନା, ତ ସେଇଟା ବି ତାରରେ ହେଇଥାଉଛି। ତ ସେମିତି ଆମର କ'ଣ ଅଛି ନା କିଛିଟା ଖଡୁ ଏଥିରେ ଆମେ ତିଆରି କରୁଛେ। ତ ସେ ଖଡୁର ଆମର କ'ଣ କହିଛି ନା ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 5 ସେଣ୍ଟିମିଟର। ତ ପିଲାମାନେ ସେ ଖଡୁର ଯଦି ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲା, ସେ ବୃତ୍ତର ଆମେ ପରିଧି କେତେ କାଢ଼ିପାରିବା? ତ ସେ ବୃତ୍ତର ପରିଧି ଯାହା ହବ ସେଇଟା ଆମର କ'ଣ ହେଇଯିବ ନା ଆମ ଚାରର ଏଇ ଯୋଉ ଦେଇଛି 44 ମିଟର ସେଇଥିରେ ଆମର କିଛିଟା ଅଂଶ ହେଇଥିବ। ତ ସେମିତି ଆମେ କେତେଟା ଅଂଶ ଆମେ ଏଇଠୁ ବାହାର କରିକି ଆମେ ଗୋଟେ ଗୋଟେ ବୃତ୍ତ କରିପାରିବା, ମାନେ ଗୋଟେ ଗୋଟେ ଖଡୁ କରିପାରିବା ବୋଲି ଆପଣ ଭାବି ନିଅନ୍ତୁ। ଠିକ ଅଛି। ତ ପିଲାମାନେ ଖଡୁ ବା ଚୁଡ଼ି ବୋଲି ଭାବି ନିଅନ୍ତୁ। ତ ଏଇ 44 ମିଟର ତାରରୁ ଆମେ କେତେଟା ଏମିତି ବୃତ୍ତ ତିଆରି କରିପାରିବା ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏଠି। ତାହେଲେ ଏଠି ମୁଁ କ'ଣ କହିଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଯାଇଛି, ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 5 ସେଣ୍ଟିମିଟର। ଆଚ୍ଛା, ଯଦି ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଦେଇଛି, ତାହେଲେ ଆମର ଏଇଟା ଯୋଉ ତାରର ଦୈର୍ଘ୍ୟ ଦେଇଛି ମିଟରରେ, ତାକୁ ବି ଆମେ କ'ଣ କରିବା ନା ସେଣ୍ଟିମିଟରରେ ଲେଖିଦେବା। ତେଣୁକରି ଲେଖିଦେବା ଏଇଠି ଆମର କ'ଣ ତାରର ଦୈର୍ଘ୍ୟ ଯୋଉଟାକି 44 ମିଟର ଦେଇଥିଲା, ତ 44 ମିଟରକୁ ଆମେ କ'ଣ କରିବା ନା ଆମେ ସେଣ୍ଟିମିଟର କନଭର୍ଟ କରିବା। ତାହେଲେ କେତେ ହେଇଯିବ ନା 4400 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏବେ ଆମେ ପ୍ରଥମେ ବାହାର କରିବା କ'ଣ ନା ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ସେଥିରେ ଆମକୁ କେତେ ତାର ବ୍ୟବହାର ହେବ, ମାନେ ତାର ପରିଧି କେତେ। ଠିକ ଅଛି। ତାହେଲେ ଏଠି ଆମେ ବାହାର କରିବା କ'ଣ ନା ବୃତ୍ତର ପରିଧି। ତ ବୃତ୍ତର ପରିଧି କେମିତି ବାହାର କରିବା ଜାଣିଛେ ନା 2 ପାଇ ଆର୍। ତ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ କି ଆମର ପକେଇବା ଏଠି ନା 22/7 ଦେଇଥିଲା, ତେଣୁକରି 22/7 ପକେଇବା। ଏଠି ଆର୍ ଯୋଉଟାକି ବ୍ୟାସାର୍ଦ୍ଧ ଦେଇଛି କେତେ ନା 5 ସେଣ୍ଟିମିଟର, ତେଣୁକରି 5 ପକେଇ ଦିଅନ୍ତୁ। ତାହେଲେ କେତେ ହେଇଗଲା ଦେଖିଲେ, ଇଏ ହେଇଗଲା ଆମର କେତେ ନା 5 ଦୁଗୁଣେ 10, 10 ଇଣ୍ଟୁ 22 କଲେ କେତେ ହେଇଯିବ ନା 220/7 ସେଣ୍ଟିମିଟର। ଏଇଟା କ'ଣ ଆସିଲା ନା ଗୋଟିଏ ବୃତ୍ତର ପରିଧି। ମାନେ ଏଇ ତାରରୁ ଆମେ କ'ଣ କରିବା ନା ଯୋଉ ବୃତ୍ତଟା କରିବା ତାର ଦୈର୍ଘ୍ୟ ଯୋଉ ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ତାହେଲେ ବୃତ୍ତର ପରିଧି ମାନେ 2 ପାଇ ଆର୍ କେତେ କହିଲା ନା ଆମର ଆସିଲା କେତେ ନା 220/7 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆକୁ ଆମର ଗୋଟିଏ ବୃତ୍ତ ତିଆରି କରିବା ପାଇଁ ଆମକୁ ଏତିକି ତାର ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଏବେ 44 ମିଟର ତାର ଆମେ କେତୋଟି ବୃତ୍ତ ଏମିତି ତିଆରି କରିପାରିବା। ତାହେଲେ ଦେଖନ୍ତୁ ଏଠି ଲେଖିବା କ'ଣ ନା ବୃତ୍ତ ସଂଖ୍ୟା is equal to କ'ଣ କରିବା ନା ତାରର ଦୈର୍ଘ୍ୟ ଯୋଉଟା କ'ଣ ନା ସେଣ୍ଟିମିଟରରେ, ଠିକ ଅଛି, ତାରର ଦୈର୍ଘ୍ୟ ସେଣ୍ଟିମିଟର ଡିଭାଇଡେଡ୍ ବାଇ ଆମେ କ'ଣ କରିବା ନା ବୃତ୍ତର ପରିଧି, ବୃତ୍ତର ପରିଧି ଯୋଉଟାକି ସେଇଟା ବି ସେଣ୍ଟିମିଟରରେ। ଠିକ ଅଛି। ତାହେଲେ ଆମେ ଜାଣିଛେ ତାରର ଦୈର୍ଘ୍ୟ ସେଣ୍ଟିମିଟର କେତେ ନା 4400 ସେଣ୍ଟିମିଟର ଡିଭାଇଡେଡ୍ ବୃତ୍ତର ପରିଧି କେତେ ନା 220 ଡିଭାଇଡେଡ୍ ବାଇ 7। ତ କେତେ ହେଇଗଲା ଦେଖିଲେ 4400 ଇଣ୍ଟୁ 7 ବାଇ 220, କାହିଁକିନା ଡିଭାଇଡ୍ ହେଇଥିଲା ତ ମଲ୍ଟିପ୍ଲାଏ ହେଲେ 7 ବାଇ 220 ହେଇଯିବ। ତାହେଲେ ଦେଖନ୍ତୁ ଏଠି 0 0 କଟିଲା, 22 ଦୁଗୁଣେ 44 ହେଲା, ଆଉ ରହିଲା 0, ତେଣୁକରି ହେଲା କେତେ 20 ହେଇଗଲା। ତାହେଲେ 20 ଇଣ୍ଟୁ 7 କଲେ କେତେ ହେଇଯିବ ନା 7 ଦୁଗୁଣେ 14, ତ 140 ଟି। ତାହେଲେ ଏଠି କ'ଣ ହେଲା ନା ଆମର ଏଇଠି ଯୋଉ ବୃତ୍ତର ଦୈର୍ଘ୍ୟ ଦେଇଥିଲା, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଥିଲା 5 ସେଣ୍ଟିମିଟର, ଏମିତି ଆମେ କେତୋଟି ବୃତ୍ତ ଅଙ୍କନ କରିପାରିବା ନା 140ଟି ଏଇଠି ଆମର ବୃତ୍ତ ଅଙ୍କନ କରିପାରିବା। ତ ପଚାରିଥିଲା ନା କେତୋଟି ବୃତ୍ତ ତିଆରି କରିପାରିବା ନା 140ଟି ବୃତ୍ତ ତିଆରି କରିପାରିବା। ଠିକ ଅଛି। ତ ପିଲାମାନେ ବୁଝିଗଲେ ଆପଣମାନେ କ'ଣ ଏଠି 4 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ କେମିତି ବାହାର କଲେ, 5 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ କେମିତି ବାହାର କଲେ। ତେବେ ଚାଲନ୍ତୁ ଏବେ ସେମିତି ନେକ୍ସଟ ଦେଖିବା ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିକି ଦେଖିବା। ତାପରେ ଏବେ ସେମିତି 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ କେତେ ନା 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତ ପିଲାମାନେ ରାସ୍ତା ଅଛି ଯୋଉଟାକି ଅଛି ବୃତ୍ତାକାର ରାସ୍ତା ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି ଦେଖେଇ ଦଉଛି, ମନେକର ଗୋଟେ ରାସ୍ତା ଅଙ୍କନ କରିଦେଉଛି, ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା। ତାହେଲେ ଏଇ ବୃତ୍ତାକାର ରାସ୍ତା କଥା କହୁଛି ମାନେ କ'ଣ ହେଲା ନା ଆମର ଏଇଠି ଏଇଟା ହଉଛି ଆମର କ'ଣ ନା ବୃତ୍ତାକାର ରାସ୍ତା। ଠିକ ଅଛି। ତ ଏଇ ବୃତ୍ତାକାର ରାସ୍ତାର ପ୍ରସ୍ଥ ପଚାରୁଛି। ତ ପ୍ରସ୍ଥ ପଚାରୁଛି ମାନେ ଦେଖନ୍ତୁ ଏଇଠି ଆମର ଦେଇଛି ଅଲରେଡି କ'ଣ ନା ଗୋଟେ ଦେଇଛି ଭିତର ବୃତ୍ତର କ'ଣ ଦେଇଛି ନା ପରିଧି ଦେଇଛି, ଆଉ ଗୋଟେ ଦେଇଛି ବାହାର ବୃତ୍ତର ପରିଧି ଦେଇଛି। ଠିକ ଅଛି। ତାହେଲେ ଦେଖନ୍ତୁ ଆମର ଏଠି କ'ଣ ଅଛି ନା ମନେକର ମୁଁ କ'ଣ କରୁଛି ନା ଯୋଉଟା ଛୋଟ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ଆର୍ ନେଇଯାଉଛି, ଯୋଉଟା ବଡ଼ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେଇଯାଉଛି। ଠିକ ଅଛି। ତାହେଲେ ଏଇଠି ମୁଁ କ'ଣ କହିଛି ନା ପ୍ରସ୍ଥ ବାହାର କରିବା ପାଇଁ। ତ ପ୍ରସ୍ଥ ମାନେ କ'ଣ ନା ରାସ୍ତାର ଆମର କ'ଣ ମଝିରେ ଦୂରତାଟା କେତେ। ତାହେଲେ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଆମେ କ'ଣ କରିବା ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କରିବା ଆମର କ'ଣ ନା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇଠି ତ ଆମର ଦେଇନି ବ୍ୟାସାର୍ଦ୍ଧ, ଦେଇଛି କ'ଣ ନା ଆମର ଦେଇଛି ସାନ ବୃତ୍ତର କ'ଣ ଦେଇଛି ନା ପରିଧି, ଆଉ ବଡ଼ ବୃତ୍ତର ପରିଧି ଦେଇଛି। ତାକୁ ନେଇକି ଆମେ କେମିତି ବାହାର କରିବା ଯୋଉଟାକି ଆମର ରାସ୍ତାର ପ୍ରସ୍ଥ। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି। ତାହେଲେ ଏଠି ଦେଇଛି କ'ଣ ବୃତ୍ତାକାର ରାସ୍ତାର ବହିବୃତ୍ତର ବ୍ୟାସାର୍ଦ୍ଧ ମନେକର କରୁଛୁ କ'ଣ ବ୍ୟାସାର୍ଦ୍ଧ ମନେକର ଆର୍ କ'ଣ ଦେଇଛି ନା ମିଟର ଦେଇଛି, ଆର୍ ମିଟର ଲେଖ। ଠିକ ଅଛି। ତାହେଲେ ସେମିତି ଏବେ ଆମେ କ'ଣ ଲେଖିପାରିବା ନା ଅନ୍ତଃବୃତ୍ତର ମନେକର ଲେଖିବା, ମନେକର ଯୋଉଟାକି ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ମନେକର କେତେ ନା ସ୍ମଲ୍ ଆର୍ ମିଟର। ଠିକ ଅଛି। ତାହେଲେ ଏଇଟା ଯଦି ହେଲା ମନେକର ବ୍ୟାସାର୍ଦ୍ଧ, ତାହେଲେ ସେମାନେ ପରିଧି ଆମେ ଜାଣିପାରିବା। ତାହେଲେ ଲେଖନ୍ତୁ ଏଇଠି କ'ଣ ନା ଲେଖିବା ଏଇଠି ପ୍ରଶ୍ନାନୁସାରେ କ'ଣ ଆମର ଦେଇଛି ନା ବହିବୃତ୍ତର ପରିଧି ଦେଇଛି ଯୋଉଟାକି 2 ପାଇ କ'ଣ ହେଇଯିବ ନା କ୍ୟାପିଟାଲ ଆର୍ ହେଇଯିବ, କାହିଁକିନା ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତାହେଲେ 2 ପାଇ ଆର୍ is equal କେତେ ଦେଇଛି ନା 396 ମିଟର। ଠିକ ଅଛି। ସେମିତି ଆଉ କ'ଣ ଦେଇଛି ନା ଆମର ଦେଇଛି ଅନ୍ତଃବୃତ୍ତର ପରିଧି ଯୋଉଟାକି 2 ପାଇ ସ୍ମଲ୍ ଆର୍ ଦେଇଛି, କେତେ ଦେଇଛି ନା ଆମର ଦେଇଛି 352 ମିଟର। ଠିକ ଅଛି। ତାହେଲେ ଏଇଟା ସବୁ ମିଟରରେ ଦେଇଛି। ଆଚ୍ଛା, ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ ଏଠି ବାହାର କରିବାର ଅଛି କ'ଣ, ରାସ୍ତାର ପ୍ରସ୍ଥ ବାହାର କରିବାର ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ମୁଁ ଏଠି କ'ଣ କରେ ନା ବାହାର ବୃତ୍ତର ପରିଧି ମାଇନସ୍ କରି ଭିତର ବୃତ୍ତର ପରିଧି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା 2 pi capital R minus 2 pi small r। ଠିକ ଅଛି, ତ ଏମାନଙ୍କର ପରିଧିକୁ ଆମେ ଯଦି କ'ଣ କରିବା ନା ଅନ୍ତର କରିବା, ତାହେଲେ ଏମାନଙ୍କ ପରିଧି ତ ଦେଇଛି, ତାହେଲେ କରିଦେବା ଏଠି କେତେ ନା 396 ମାଇନସ୍ 352। ତାହେଲେ ଦେଖିଲେ ଏଇ ଦୁଇଟାର କମନ୍ କ'ଣ ଅଛି ନା 2 ପାଇଟା କମନ୍ ଅଛି, ପାଇଟା କମନ୍ ନେଇଗଲେ ରହିବ କେତେ ନା ଆର୍ ମାଇନସ୍ ଆର୍, ଯୋଉଟାକି ହେଉଛି ଦେଖନ୍ତୁ 396 352 ମାଇନସ୍ କରିବା, ତ 6ରୁ ଆମର 2 ଗଲେ ରହିଲା 4, 9ରୁ 5 ରହିଲା କେତେ ନା 4। ଠିକ ଅଛି, ତ ଏଇଟା ହେଇଗଲା ଆମର କେତେ ନା 44 ମିଟର। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ଦରକାର ଅଛି ନା ଆର୍ ମାଇନସ୍ ଆର୍ ଦରକାର ଅଛି। କାହିଁକିନା ମୁଁ କହିଥିଲି ପ୍ରସ୍ଥ ମାନେ ହେଉଛି କ'ଣ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଆର୍ ମାଇନସ୍ ଆର୍ ଦରକାର ଅଛି। ତ ଏଇଠି ଆମେ ପକେଇଦେବା ପ୍ରଥମେ ପାଇର ଭ୍ୟାଲୁ କେତେ ନା 22/7 into r minus r is equal to 44 metre ଦେଇଛି। ଠିକ ଅଛି, ତାହେଲେ ଆମର ଦରକାର ଅଛି ଏଠି ଆର୍ ମାଇନସ୍ ଆର୍। ତାହେଲେ ଦେଖନ୍ତୁ ମୁଁ ଏଠି ଲେଖିଦେଉଛି ନା r minus r is equal to କ'ଣ ହେବ ନା ଏଇଟା ଯେଉଁ ମଲ୍ଟିପ୍ଲାଏ ହେଲା ସେପଟେ ଡିଭାଇଡ୍ ହେବ, ଡିଭାଇଡ୍ ହେଲେ କ'ଣ ହେବ ଦେଖନ୍ତୁ ନା 44 ଇଣ୍ଟୁ 7ଟା ଡିଭାଇଡ୍ ହେଇଥିଲା, ଏପଟେ ଆସିକି ମଲ୍ଟିପ୍ଲାଏ ହେଲା, 22 ଦୁଇଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିକି ଡିଭାଇଡ୍ ହେଲା। ତାହେଲେ 22 44 କାଟିଲେ 2, 2 2 କ୍ୟାନସେଲ୍ ହେଇଗଲା, ରହିଲା କେତେ ନା 7 ମିଟର। ତାହେଲେ ଏଠି କ'ଣ ଆସିଲା ଦେଖନ୍ତୁ ଆର୍ ମାଇନସ୍ ଆର୍ ଯୋଉଟାକି 7 ମିଟର, ମାନେ କ'ଣ ଆମର ପ୍ରସ୍ଥ ଯୋଉଟାକି ଆମର ଥିକନେସ୍ ବୋଲି କହିପାରିବା, ପ୍ରସ୍ଥଟା ଯୋଉଟାକି ପଚାରିଥିଲା ସେଇଟା ହେଲା କେତେ ନା 7 ମିଟର। ତାହେଲେ ଏଠି ଦେଖନ୍ତୁ ଲେଖିଦେଉଛି କ'ଣ ନା ଅତଏବ ରାସ୍ତାର ପ୍ରସ୍ଥ କେତେ ହେବ ନା 7 ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା କୋଶ୍ଚିନ୍ ଆନ୍ସର। ତାହେଲେ ଏମାନଙ୍କ ଭିତରେ ଏଇଟା ହେଉଛି ପ୍ରସ୍ଥଟା, ଏଇ ପ୍ରସ୍ଥଟା ହେଉଛି ଆମର କେତେ ନା 7 ମିଟର। ଠିକ ଅଛି, ତ ବୁଝିଗଲେ ତ ଆମର କେମିତି ଏଠି ପ୍ରସ୍ଥ ବାହାର କଲେ ରାସ୍ତାର। ତ ପିଲାମାନେ ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା ନା ଆମର 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 7 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ ନା କହିଲା ଦୁଇଟି ବୃତ୍ତର ପରିଧିର ଅନ୍ତର ହେଉଛି କେତେ ନା 44 ମିଟର। ତାହେଲେ ଦୁଇଟା ବୃତ୍ତ ଅଛି ଯେଉଁମାନଙ୍କର ପରିଧିର ଅନ୍ତର ହେଉଛି 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି କେତେ ନା 77 ମିଟର। ତାହେଲେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଯେଉଁ ଅଛି ସେମାନଙ୍କ ସମଷ୍ଟି କେତେ ନା 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଏଇଠି ଆମେ କ'ଣ ବାହାର କରିବାକୁ ପଡ଼ିବ ନା ଦୁଇଟା ବୃତ୍ତର ପରିଧି କେତେ ବାହାର କରିବାକୁ ପଡ଼ିବ। ତ ଆମକୁ ଏଠି ଦେଇନି କୋଉଟା ନା ବୃତ୍ତର ପରିଧି ଦେଇନି। ଠିକ ଅଛି, ତାହେଲେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି ନା ଦୁଇଟା ବୃତ୍ତ କହିଛି, ତେଣୁକରି ମୁଁ କ'ଣ କରୁଛି ଏଠି ଦୁଇଟା ବୃତ୍ତ ପ୍ରଥମେ ଅଙ୍କନ କରିଦେଉଛି। ଠିକ ଅଛି, ତାହେଲେ ଦୁଇଟା ବୃତ୍ତରେ ଆମେ କ'ଣ କରିବା ନା ଦୁଇଟା ବ୍ୟାସାର୍ଦ୍ଧ ଥିବ, ତାହେଲେ ଦୁଇଟା ବୃତ୍ତରେ ଦୁଇଟା ବ୍ୟାସାର୍ଦ୍ଧକୁ ନାଁ ମୁଁ କ'ଣ ଦେଇଦେଉଛି ଦେଖନ୍ତୁ ନା ଗୋଟେରେ ବ୍ୟାସାର୍ଦ୍ଧ ମନେକର ଦେଇଦେଉଛି କ'ଣ ନା କ୍ୟାପିଟାଲ ଆର୍, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଦେଇଦେଉଛି କେତେ ନା ମୁଁ ଦେଇଦେଉଛି ସ୍ମଲ୍ ଆର୍। ଠିକ ଅଛି, ତାର କେନ୍ଦ୍ରବିନ୍ଦୁ O1 ଆର କେନ୍ଦ୍ରବିନ୍ଦୁ O2। ଠିକ ଅଛି, ତାହେଲେ ଦୁଇଟା ବୃତ୍ତର କ'ଣ ଦେଇଛି ନା ପରିଧିର କ'ଣ ଦେଇଛି ନା ପରିଧିର ଅନ୍ତର ଦେଇଛି। ଠିକ ଅଛି, ତାହେଲେ ଦେଖନ୍ତୁ ଯଦି ବ୍ୟାସାର୍ଦ୍ଧ ହେଲା ଆର କ୍ୟାପିଟାଲ ଆର୍, ଯଦି ସ୍ମଲ୍ ଆର୍ ହେଲା ତ ସେମାନଙ୍କର ପରିଧି କେତେ ହେଇଯିବ ନା ଆର ହବ 2 ପାଇ କ୍ୟାପିଟାଲ ଆର୍, ଆର ହବ 2 ପାଇ ସ୍ମଲ୍ ଆର୍। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ କେମିତି ଆର ପରିଧି ବାହାର କରିବା। ଆଚ୍ଛା, ତାହେଲେ ଏଠି ଆମେ କ'ଣ ଦେଇଛି ଦେଖନ୍ତୁ ଦୁଇଟି ବୃତ୍ତର ପରିଧିର ଅନ୍ତର, ତାହେଲେ ଲେଖିଦେବା ଏଠି ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା କ୍ୟାପିଟାଲ ଆର୍, ସେମିତି ଲେଖିଦେବା କ'ଣ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ସେମିତି ଲେଖିଦେଲେ କେତେ ନା ସ୍ମଲ୍ ଆର୍। ଠିକ ଅଛି, ତାହେଲେ ଏଠି ଆମେ ମିଟର ଲେଖିବା ନା ସେଣ୍ଟିମିଟର ଲେଖିବା ନା ଯେହେତୁ 44 ମିଟର କହିଛି ତାହେଲେ ଏଗୁଡ଼ାକ ଆମର ମିଟର ହିଁ ହେଇଥିବ। ଠିକ ଅଛି, ତାହେଲେ ମନେକର କ'ଣ କଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ ସେଇ ଅନୁସାରେ ଆମେ ଏଠି କ'ଣ ଲେଖିପାରିବା, ତେବେ ବୃତ୍ତ ଦ୍ୱୟର ପରିଧି କେତେ ହେଇଯିବ କହିଲେ ନା ଗୋଟେ ଯେତେବେଳେ କ୍ୟାପିଟାଲ ଆର୍ ହେଲା ତାର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍, ଓ ସେମିତି ଯୋଉଟାର ସ୍ମଲ୍ ଆର୍ ହେଲା ତାର ପରିଧି ହେଇଯିବ କେତେ ନା 2 ପାଇ ସ୍ମଲ୍ ଆର୍। ଠିକ ଅଛି, ତ ପିଲାମାନେ ଦେଖିଲେ ଏଇଠି ଆମେ କ'ଣ କହିଲେ ନା ଆମେ ଏଠି ଲେଖିଲେ କ'ଣ ନା ବୃତ୍ତ ଦ୍ୱୟର ପରିଧି କେତେ ଲେଖିଲେ, କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି ପରିଧି ଦ୍ୱୟର ଅନ୍ତର ଦେଇଛି। ତାହେଲେ ଏବେ ଦେଖନ୍ତୁ ମୁଁ କ'ଣ କରୁଛି ନା ପ୍ରଶ୍ନାନୁସାରେ, ତ ପ୍ରଶ୍ନାନୁସାରେ କ'ଣ ଲେଖିବା ନା ପରିଧି ଦ୍ୱୟର ଅନ୍ତର, ତାହେଲେ ଦୁଇଟା ପରିଧିର ଅନ୍ତର କରିବା, ତାହେଲେ 2 pi capital R minus 2 pi small r is equal to କେତେ ନା 44 ମିଟର। ତାହେଲେ ଏଠି 44 ମିଟର ଲେଖିଦେଉଛି। ତାହେଲେ ଦେଖିଲେ ଏଥିରେ କମନ୍ କ'ଣ ଅଛି ନା ଆମର ଅଛି 2 ପାଇ କମନ୍ ଅଛି, ତେଣୁକରି 2 ପାଇଟେ କମନ୍ ନେଇଯାଉଛି। ତାହେଲେ ରହିଲା କେତେ ନା r minus r is equal to 44। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି ନା ଆର୍ ମାଇନସ୍ ଆର୍ କୁ ରଖୁଛି, ଆଉ ଯେଉଁ 2 ପାଇ ମଲ୍ଟିପ୍ଲାଏ ହେଲା ସେପଟୁ ଗଲେ କ'ଣ ହେବ ନା ଡିଭାଇଡ୍ ହେବ, ତେଣୁକରି 44 ଡିଭାଇଡେଡ୍ ବାଇ 2 ପାଇ। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା 44 ଡିଭାଇଡେଡ୍ ବାଇ 2 କୁ ତ 2 ରଖିବା, କିନ୍ତୁ ପାଇର ମୂଲ୍ୟ ଏଇଠି ମୁଁ ଲେଖିଛି ଯୋଉଟାକି କେତେ 22/7, ତେଣୁକରି ଏଠି ପକେଇବା କେତେ ନା 22/7। ତାହେଲେ କେତେ ହେଇଯିବ କହିଲେ ନା ଆମର 7 ଯୋଉ ଡିଭାଇଡ୍ ହେଇଥିଲା ସେ ଉପରୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତେଣୁକରି 44 ଗୁଣନ 7 ଡିଭାଇଡେଡ୍ ବାଇ କେତେ ହେବ ନା 2 ଗୁଣନ 22।
ତାହେଲେ କାଟି ଦିଅନ୍ତୁ, ଏଇଠି କ'ଣ ହେଇଯିବ ନା 22 ଦୁଗୁଣେ 44, 2 2 କଟିଲା, ରହିଲା କେତେ ନା 7। ତାହେଲେ ଏଇଠି ଆମେ ଲେଖିପାରିବା କେତେ ନା R minus R is equal to କେତେ ନା 7। ତାକୁ ଦେଇଦିଅନ୍ତୁ ଇକ୍ୱେସନ୍ 1। ଠିକ୍ ଅଛି, ବୁଝିଲେ ତ? ଆମେ ଏଠି ଅନ୍ତର ପାଇଗଲେ କେତେ ନା ବ୍ୟାସାର୍ଦ୍ଧର ଅନ୍ତର ହେଉଛି 7 ମିଟର ବୋଲି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି କ'ଣ ଦେଇଥିଲା, ବ୍ୟାସାର୍ଦ୍ଧର ସମଷ୍ଟି ଦେଇଥିଲା 77 ମିଟର। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ ନା ପୁନଶ୍ଚ କ'ଣ ଲେଖିବା ନା R plus R is equal to କେତେ ନା 77 ମିଟର। ଠିକ୍ ଅଛି, ତାକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ୍ ଅଛି, ତାହେଲେ ଏଥିରୁ ଆମେ କ'ଣ ବାହାର କରିବା ଏବେ ନା ଏମାନଙ୍କର ବ୍ୟାସାର୍ଦ୍ଧ କେତେ, କାହିଁକିନା ଏଥିରେ ଯଦି ବ୍ୟାସାର୍ଦ୍ଧ ଜାଣିପାରିବା ତାହେଲେ ଏମାନଙ୍କର କ'ଣ କରିପାରିବା ନା ପରିଧି ଆରାମସେ କାଢ଼ିପାରିବା। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ଯଦି ଏଇ ଦୁଇଟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1କୁ ଇକ୍ୱେସନ୍ 2ରେ ମିଶେଇବା। ତାହେଲେ ଲେଖିଦେଉଛି ଏଠି କ'ଣ ନା ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ମିଶେଇଲେ କ'ଣ ହେବ ଦେଖନ୍ତୁ ନା ଏଠି ଲେଖିଦେଉଛି ଆର୍ ମାଇନସ୍ ଆର୍, ଏଇଟା ସେମିତି ଅଛି କ'ଣ ଆର୍ ପ୍ଲସ୍ ଆର୍, ତ ଏଠି ଲେଖିଦେବା R plus R is equal to 7 ଆଉ 77, ଏଟାକୁ ବି ମିଶେଇବା ତ 7 ପ୍ଲସ୍ 77। ଠିକ୍ ଅଛି, ତାହେଲେ ଦେଖିଲେ ଏଇଠି କ'ଣ ହେଲା ନା ମାଇନସ୍ ଆର୍, ଏଇଠି ପ୍ଲସ୍ ଆର୍ କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା ଆର୍ ଆର୍ ରହିଲା। ତାହେଲେ ଏଇଠି ଦେଖନ୍ତୁ ଲେଖିଦେଉଛି କେତେ ନା ଆମର ହେଇଗଲା 2 capital R is equal to କେତେ ହେଇଯିବ ନା ଆମର 7 ଆଉ 77 ମିଶାନ୍ତୁ, ମିଶେଇଲେ କେତେ ହେଇଯିବ ଆମର ଏଇଟା ହେଇଗଲା କେତେ ନା 3 4 ହେଲା ଆମର 84 ଆସିବ। ତାହେଲେ 2 R is equal to 84। ତାହେଲେ ଏଇଠି ଆମର ଆର୍ is equal to କେତେ ହେଇଯିବ କହିଲେ ନା 84/2 ମାନେ କେତେ ନା 42 ମିଟର। ବୁଝିପାରିଲେ ତ? ତାହେଲେ ଏଇଠି ଆମର ଆସିଗଲା କ'ଣ କ୍ୟାପିଟାଲ ଆର୍ ଯୋଉଟା ଆସିଲା 42 ମିଟର। ତାହେଲେ ଆମେ ଏଠି କ'ଣ ବାହାର କରିପାରିବା ନା ସ୍ମଲ୍ ଆର୍ ବାହାର କରିପାରିବା। ତାହେଲେ ଦେଖନ୍ତୁ ଏଠି କ'ଣ କରୁଛି, ଆର୍ ର ମୂଲ୍ୟକୁ କ'ଣ କରିବା ନା ଆଇଦର ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବା ନହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କରିପାରିବା। ତାହେଲେ ମୁଁ ଏଠି କ'ଣ କରୁଛି ନା ଆର୍ ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଠିକ୍ ଅଛି, ତାହେଲେ ଏଠି ଆମେ ଇକ୍ୱେସନ୍ 2ଟା କ'ଣ ଦେଖନ୍ତୁ କହିଲା R plus R is equal to 77। ତାହେଲେ ଲେଖିଦିଅନ୍ତୁ R plus R is equal to 7। ଠିକ୍ ଅଛି, ତାପରେ ଦେଖନ୍ତୁ ନା ଆମେ ଏଠି କ'ଣ ବାହାର କରିବାର ଅଛି ନା ଆମର ସ୍ମଲ୍ ଆର୍ କେତେ ବାହାର କରିବା। ତାହେଲେ ମୁଁ କ'ଣ କରୁଛି ଦେଖନ୍ତୁ ନା ସ୍ମଲ୍ ଆର୍କୁ ରଖୁଛି, କ୍ୟାପିଟାଲ ଆର୍କୁ ସେପଟୁ ନେଇଯିବି। ତାହେଲେ କ'ଣ ହେଇଯିବ ନା 77 ମାଇନସ୍ କ୍ୟାପିଟାଲ ଆର୍। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା small R is equal to 77 minus capital R, ତ କ୍ୟାପିଟାଲ ଆର୍ କେତେ ନା 42। ତାହେଲେ ଏଇଠି ଆମେ କ'ଣ କରିବା ନା 77ରୁ ମାଇନସ୍ 42 କରିଦେବା। ତ 7ରୁ 2 ମାଇନସ୍ କରିଦେଲେ କେତେ ନା 5, 7ରୁ 4 ଗଲେ କେତେ ନା 3। ତାହେଲେ ଏଇଟା ହେଇଗଲା କେତେ ନା 35 ମିଟର। ତାହେଲେ ଦେଖିଲେ ଏଇଠି ଆମେ ଦୁଇଟା ବ୍ୟାସାର୍ଦ୍ଧ ପାଇଗଲେ ନା ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ କେତେ ନା ଗୋଟେ ହେଉଛି 42 ମିଟର ଆଉ ଗୋଟେ ହେଉଛି କେତେ ନା ଆମର 35 ମିଟର। ଠିକ୍ ଅଛି, କାହିଁକି ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ କେତେ କହିଛି ନା 77, ତ ଏଇ ଦୁଇଟା ମିଶାନ୍ତୁ ଦେଖିବେ 77 ମିଟର ହବ। କିନ୍ତୁ କୋଶ୍ଚିନ୍ରେ ପଚାରିଛି କ'ଣ ନା ବୃତ୍ତ ଦ୍ୱୟର ପରିଧି ନିର୍ଣ୍ଣୟ କରା। ତାହେଲେ ଏଇଠି ଆମେ ବାହାର କରିଦେବା କ'ଣ ଅତଏବ ପ୍ରଥମ ବୃତ୍ତର ପରିଧି ଯୋଉଟା କେତେ ନା 2 ପାଇ କ୍ୟାପିଟାଲ ଆର୍ କରିବା। ତେଣୁକରି ଲେଖିଦେଉଛି କେତେ ନା 2 ଇଣ୍ଟୁ 22/7 ଇଣ୍ଟୁ କ୍ୟାପିଟାଲ ଆର୍ଟା କେତେ ବାହାରିଥିଲା ନା 42। ଠିକ୍ ଅଛି, ତ 7 42 କାଟିବ କେତେ 742, ତାହେଲେ ଏଠି ଲେଖିଦେବା 6। ତାହେଲେ ଏଠି ହେଇଗଲା କେତେ ନା 6 ଦୁଗୁଣେ 12, 12 ଇଣ୍ଟୁ 22 କରିଦିଅ। ତାହେଲେ କେତେ ଲେଖିଦେବା ଏଇଠି ନା 12 ଦୁଗୁଣେ 24, 12 ଦୁଗୁଣେ 24 ଆମର ହେଇଯିବ କେତେ ନା ଆମର ଆସିଯିବ 264 ମିଟର। ଠିକ୍ ଅଛି, ତାହେଲେ ଏଇଠି ଆପଣମାନେ 6 ଦୁଗୁଣେ 12, 12 ଇଣ୍ଟୁ 22 କରନ୍ତୁ କେତେ ଆସିଯିବ ଆମର 264 ଆସିଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ ଏଠି କ'ଣ କରିବା ନା ଆମର ଏଠି ବାହାରିଲା କ'ଣ ନା ପ୍ରଥମ ବୃତ୍ତର ପରିଧି। ତାପରେ ଆମେ ବାହାର କରିବା ଏଠି ଦ୍ୱିତୀୟ ବୃତ୍ତର ପରିଧି। ତ କେମିତି ବାହାର କରିବା ନା ସେଇ ଫର୍ମୁଲାରେ ପକାନ୍ତୁ ନା 2 ଇଣ୍ଟୁ ପାଇ ଆର୍ କରିବା। ତ ପାଇର ମୂଲ୍ୟ ହେଉଛି 22/7 ଇଣ୍ଟୁ କୋଉ ଆର୍ ନା ସ୍ମଲ୍ ଆର୍, ତ ସ୍ମଲ୍ ଆର୍ ଭ୍ୟାଲୁ କେତେ ଆସିଲା ନା 35, ତେଣୁକରି ଏଠି 35 ପକେଇ ଦିଅନ୍ତୁ। ତ 7 ପଞ୍ଚା 35 ହେଇଗଲା, 5 ଦୁଗୁଣ କେତେ ନା 10, 10 ଇଣ୍ଟୁ 22 କଲେ କେତେ ହେଇଯିବ ନା 220। ତାହେଲେ ଏଇଟା ହେଇଗଲା 220 ମିଟର। ଠିକ୍ ଅଛି, ତାହେଲେ ଆମର ଏଠି କ'ଣ କ'ଣ ଆସିଲା ଦେଖନ୍ତୁ ନା ପ୍ରଥମ ବୃତ୍ତର ଯୋଉଟାକି ପରିଧି ଆସିଲା କେତେ ନା 264 ମିଟର। ଠିକ୍ ଅଛି, ସେମିତି ଦ୍ୱିତୀୟ ବୃତ୍ତର ପରିଧି ଆସିଲା କେତେ ନା 220 ମିଟର। ତ ପିଲାମାନେ ଆମର ଆନ୍ସର ମିଳିଗଲାନି, 7 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି କେତେ ନା ଗୋଟେ 264 ମିଟର ଆଉ ଗୋଟେ ହେଉଛି 220 ମିଟର। ତ ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ ଯେମିତି ଆପଣଙ୍କର ଏଇଟା ଏକ୍ଜାମ ବେଳକୁ କିଛି ଅସୁବିଧା ନ ହୁଏ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ସେମିତି 8 ନମ୍ବର କୋଶ୍ଚିନ୍ କ'ଣ ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଚାଲନ୍ତୁ ଏବେ 8 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ ନା ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଉଛି 3:4। ତାହେଲେ ଦୁଇଟା ବୃତ୍ତ ଅଛନ୍ତି ଯେଉଁମାନଙ୍କର କେନ୍ଦ୍ରବିନ୍ଦୁ ହେଉଛି କ'ଣ ନା ଗୋଟିଏ, ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4। ତେବେ କହିଲା ତାପରେ କ'ଣ ଦେଖନ୍ତୁ ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଯଦି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ଆମକୁ ପଚାରିଛି। ଠିକ ଅଛି, ତ ବଳୟର ପ୍ରସ୍ଥ କେତେ ହେବ ଯୋଉ ପଚାରିଛି, ଏଥିରେ ବଳୟ କ'ଣ ଆମେ ଜାଣିବା। ଠିକ ଅଛି, ତାହେଲେ ଦେଖନ୍ତୁ କ'ଣ କହିଛି ନା ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁ ଚାରିପଟେ କ'ଣ ଅଛି ନା ଦୁଇଟା ବୃତ୍ତ ଅଛି। ତାହେଲେ ଗୋଟିଏ କେନ୍ଦ୍ରବିନ୍ଦୁ ରହିକି ଆମର କ'ଣ ଅଛି ନା ଏଠି ଦୁଇଟା ବୃତ୍ତ ଅଛି। ଠିକ ଅଛି, ଆଚ୍ଛା, ତ ଭାବନ୍ତୁ ଏଇ ଦୁଇଟା ବୃତ୍ତ ଆମେ ଅଙ୍କନ କରିଦେଇଛେ। ତ ଏଇ ଦୁଇଟା ବୃତ୍ତରେ ସେ ଆମକୁ କ'ଣ କରିଛି ନା ଆମକୁ ପଚାରିଛି ଏଥିରେ ଆମକୁ କ'ଣ ନା ବଳୟର ପ୍ରସ୍ଥ କେତେ। ତ ପିଲାମାନେ ଏଥିରେ ବଳୟ କ'ଣ ଜାଣିପାରୁଛନ୍ତି ନା ଏଥିରେ ଆମର ଯୋଉଟା ହଉଛି କ'ଣ ନା ଆମର ଏଇଠି ରାସ୍ତା ବୋଲି ଯଦି କହିବା ବା କହିପାରିବା କ'ଣ ନା ବ୍ୟାସାର୍ଦ୍ଧର ଅନ୍ତର ଯୋଉଟା, ସେଇଟା ହଉଛି କ'ଣ ନା ବଳୟର ପ୍ରସ୍ଥ। ଠିକ ଅଛି, ତାମାନେ ବାହାର କରିବା କ'ଣ ନା ଆମର ଏଇ ଦୂରତାଟା କେତେ ହବ, ଆମକୁ ଏଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଥିରେ ବି ସେମିତି କ'ଣ କରୁଛି ନା ଭିତରେ ଯୋଉଟା ବୃତ୍ତଟା ଅଛି ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଦେଇଦେଉଛି, ଯୋଉଟା ବାହାର ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧକୁ କ'ଣ ଲେଖିଦେଉଛି ନା କ୍ୟାପିଟାଲ ଆର୍ ବୋଲି ଲେଖିଦେଉଛି। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଏଥିରେ ଆମର କ'ଣ କହିଛି ନା ଏମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4। ତ ପିଲାମାନେ ଯେତେବେଳେ ଆମର ଅନୁପାତରେ କୌଣସି କୋଶ୍ଚିନ୍ ଦେଲା ତାକୁ ଆମେ ମନେକର କ'ଣ କରୁ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ମନେକର ନେଇଯିବା 3x, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ନେଇଯିବା କ'ଣ ନା 4x। ଠିକ ଅଛି, ଏମିତି ନେଇକି ଆମେ ତାର ସଲ୍ୟୁସନ ବାହାର କରିପାରିବା। ତ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ଆଚ୍ଛା, ତାହେଲେ ଲେଖିଦେଉଛି ଏଠି କ'ଣ ନା ମନେକର ଅନ୍ତର୍ବୃତ୍ତ ଓ ବହିର୍ବୃତ୍ତ ବ୍ୟାସାର୍ଦ୍ଧ ଦ୍ୱୟ କେତେ ନା 3x ଓ 4x। ଠିକ ଅଛି, ତାହେଲେ କ'ଣ କହିଲେ ଦେଖନ୍ତୁ ନା ମନେକର ଅନ୍ତର୍ବୃତ୍ତ ବହିର୍ବୃତ୍ତର ବ୍ୟାସାର୍ଦ୍ଧ 3x ଓ 4x, ମାନେ କ'ଣ ଅନ୍ତର୍ବୃତ୍ତ ଯୋଉଟା ଅଛି ଯୋଉଟା କି ସ୍ମଲ୍ ଆର୍ କହୁଛି, ଆକୁ ମୁଁ କହୁଛି କ'ଣ ନା 3x ବୋଲି କହୁଛି, ଆଉ ଯୋଉଟା କି ବାହାର ବୃତ୍ତ ଅଛି ମାନେ ବହିର୍ବୃତ୍ତ ଅଛି ସେ କ୍ୟାପିଟାଲ ଆର୍ କୁ ମୁଁ କେତେ କହୁଛି ନା 4x ବୋଲି କହୁଛି। ଠିକ ଅଛି, ତ ମନେକର ନେଇ ସାରିଲେ ତ ଆକୁ ନେଇକି ଆମେ କ'ଣ କରିବା ନା ଏବେ ବୃତ୍ତର ପରିଧି କେତେ ବାହାର କରିବା। ତେଣୁକରି ଲେଖିଦେଉଛି ଏଠି କ'ଣ ଦେଖନ୍ତୁ ଅନ୍ତର୍ବୃତ୍ତର ପରିଧି କେତେ ହେଇଯିବ କହିଲେ ଆମେ ଫର୍ମୁଲା ଅନୁସାରେ କ'ଣ କରିବା ନା 2 ପାଇ ସ୍ମଲ୍ ଆର୍, ତ 2 ଇଣ୍ଟୁ ପାଇ, ପାଇର ଭ୍ୟାଲୁ ଏଠି କିଛି ପକାନ୍ତୁନି କାହିଁକି ନା ଆମର ଏଠି ଲାଷ୍ଟକୁ ପକେଇଲେ ଆମର ସଲ୍ୟୁସନଟା ଇଜିଲି ବାହାରିଯିବ। ତ ଦେଖନ୍ତୁ ପାଇକୁ ପାଇ ରଖୁଛି କିନ୍ତୁ ଆର୍ ର ଭ୍ୟାଲୁ ଏଠି କେତେ ନା ଆମର ଯୋଉଟା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 3x, ତେଣୁକରି ଆ ଜାଗାରେ ପକେଇବା 3x। ଠିକ ଅଛି, ତ 3x ଯଦି ମଲ୍ଟିପ୍ଲାଏ କରିବା କେତେ ହେଇଯିବ ଦେଖିଲେ ନା 3 ଦୁଗୁଣେ 6 ଇଣ୍ଟୁ ପାଇ ଏକ୍ସ, ତ 6 ପାଇ ଏକ୍ସ। ଠିକ ଅଛି, ତାପରେ ଦେଖନ୍ତୁ ଅନ୍ତର୍ବୃତ୍ତ ତ ପାଇଲେ, ତାହେଲେ ଏଇଠି ଆମେ ଆଉ କ'ଣ ଲେଖିପାରିବା ନା ଏବେ ବହିର୍ବୃତ୍ତର ପରିଧି। ତ ବହିର୍ବୃତ୍ତର ପରିଧି କେମିତି ବାହାର କରିବା ନା 2 ପାଇ କ୍ୟାପିଟାଲ ଆର୍, ତାହେଲେ ଲେଖିଦେବା କ'ଣ ନା 2 ପାଇ ଇଣ୍ଟୁ କ୍ୟାପିଟାଲ ଆର୍ କେତେ ନା ଆମର 4x, ତାହେଲେ ଆମେ ଏଠି ପକେଇବା 4x, ତାହେଲେ ମଲ୍ଟିପ୍ଲାଏ କରନ୍ତୁ କେତେ ହେଇଯିବ ନା 8 ପାଇ ଏକ୍ସ। ତ ପିଲାମାନେ ଦେଖନ୍ତୁ ଏବେ ତାପରେ କୋଶ୍ଚିନ୍ କହିଥିଲା କ'ଣ ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଥିଲା ଏଠି 308 ସେଣ୍ଟିମିଟର। ତାହେଲେ ଏବେ ଆମେ ଲେଖିବା କ'ଣ ନା ପ୍ରଶ୍ନ ଅନୁସାରେ, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା ପରିଧି ଦ୍ୱୟର ସମଷ୍ଟି। ତାହେଲେ ପରିଧି ହେଉଛି କେତେ ଦେଖିଲେ ଗୋଟେ ହେଉଛି 6 ପାଇ ଏକ୍ସ ପ୍ଲସ୍ ଆଉ ଗୋଟେ ହେଉଛି କେତେ ନା 8 ପାଇ ଏକ୍ସ is equal to କେତେ ନା ଆମର 308 ସେଣ୍ଟିମିଟର। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଲା ନା ଏଠି 6 ପାଇ ଏକ୍ସ ଆଉ 8 ପାଇ ଏକ୍ସ କ'ଣ କରିବା ନା ମିଶେଇବା। ତାହେଲେ ମିଶେଇଲେ କେତେ ହେଇଯିବ ଦେଖନ୍ତୁ 8 6 ମିଶେଇଲେ କେତେ ନା 14, ତେଣୁକରି 14 ପାଇ ଏକ୍ସ is equal to କେତେ ନା 308। ତାହେଲେ ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି ନା 14କୁ 14 ରଖୁଛି, ପାଇର ଭ୍ୟାଲୁ ପକେଇଦେବା କେତେ ନା 22/7 into x is equal to 308। ତାହେଲେ ଏଇଠି ଆମର କ'ଣ କରିବା ନା ଆମର ଦରକାର ଅଛି ଏକ୍ସ ର ମୂଲ୍ୟ, ତେଣୁକରି ଏକ୍ସ is equal to କେତେ ହେଇଯିବ ନା 308 ଗୁଣନ 7 ହରା ହେଇଥିଲା ଏପଟୁ ଆସିଲେ ମଲ୍ଟିପ୍ଲାଏ ହେଲା 22 ଆଉ 4କୁ ଆମେ କ'ଣ 14କୁ କ'ଣ କରିବା ନା ଏଠି ଡିଭାଇଡ୍ କରିଦେବା। ଠିକ ଅଛି, ତାହେଲେ ଦେଖନ୍ତୁ 7 14 କାଟିଲେ ହେଇଗଲା କେତେ ନା 2, 2 ଯଦି 308 କାଟିବ ଆମର କେତେ ହେଇଯିବ ନା ହେଇଯିବ ଆମର 154। ତାର ସେମିତି 22 ଯଦି 154 କାଟିବ କେତେ ହେଇଯିବ ନା 7, ମାନେ 22 ସତା ହେଉଛି 154। ତାହେଲେ ଏଇଟା ଆସିଲା କେତେ ନା ଆମର 7 ଆସିଲା। ତାହେଲେ ଲେଖିଦେବା x is equal to 7। ପିଲାମାନେ ଏଠି କ୍ୟାନସଲେସନ ଆପଣମାନେ ଟିକେ ପ୍ରାକ୍ଟିସ୍ କଲେ ଆପଣମାନେ ବି କରିପାରିବେ। ଠିକ ଅଛି, କେବଳ ଗୁଣନ ହରଣରେ ଡିଫରେନ୍ସ ଅଛି, ତ ଗୁଣ ଭାବେ ଜାଣିଛନ୍ତି ଆପଣମାନେ ଆରାମସେ କରିପାରିବେ। ତାହେଲେ ଦେଖନ୍ତୁ x is equal କ'ଣ ଆସିଲା ନା 7 ଆସିଲା। ଯଦି x 7 ଆସିଲା ତାହେଲେ ଆମକୁ କ'ଣ ପଚାରିଛି ଏଠି ଦେଖିଲେ ନା ଆମକୁ ପଚାରିଛି କ'ଣ ନା ବଳୟର ପ୍ରସ୍ଥ କେତେ। ବଳୟର ପ୍ରସ୍ଥ ମାନେ ମୁଁ କ'ଣ କହିଲି ନା ଏଇଟା ଯୋଉଟା କି ଥିକନେସ୍ ବୋଲି କହୁଛେ ମଧ୍ୟ। ଠିକ ଅଛି, ଇଂଲିଶରେ କହିଲେ ଥିକନେସ୍ ବୋଲି କହୁଛେ, ଥିକନେସ୍ ବା ବଳୟର ପ୍ରସ୍ଥ ଆମେ ବାହାର କରିବାର ଅଛି। ତାହେଲେ ଦେଖନ୍ତୁ ଯଦି x ପାଇଗଲେ ତାହେଲେ ଆମେ କ'ଣ ବାହାର କରିପାରିବା ନା ଆମର ଏଠି ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ଆଉ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ। ତାହେଲେ ଦେଖନ୍ତୁ ମୁଁ ଏଠି ଲେଖିଦେଉଛି କ'ଣ ନା ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟାକି ଆମେ ଜାଣିଛେ କ'ଣ ନା କ୍ୟାପିଟାଲ ଆର୍, ତ କ୍ୟାପିଟାଲ ଆର୍ କୁ ଆମେ କ'ଣ ନେଇଛେ ଏଠି ନା 4x ବୋଲି ନେଇଥିଲେ, ତେଣୁକରି 4x is equal to ତାହେଲେ 4 ଇଣ୍ଟୁ x ର ଭ୍ୟାଲୁ କେତେ ଆସିଛି ଦେଖନ୍ତୁ 7 ଆସିଛି, ତେଣୁକରି ଆ ଜାଗାରେ 7 ପକେଇ ଦିଅନ୍ତୁ, କେତେ ହେଇଗଲା ନା 7 ଚଉ 28, ତେଣୁକରି 28 ସେଣ୍ଟିମିଟର। ଠିକ ଅଛି, ତାପରେ ଆମେ କ'ଣ ବାହାର କରିବା ନା ଆମର ବାହାର କରିଦେବା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି ଆମେ ସ୍ମଲ୍ ଆର୍, ସ୍ମଲ୍ ଆର୍ କେତେ ନା ଆମର 3x। 3x is equal to ଆମେ କେତେ ଲେଖିବା ନା 3 ଇଣ୍ଟୁ ଏକ୍ସ ହେଉଛି କେତେ ନା 7, ତେଣୁକରି ହେଇଗଲା 7 କେତେ ନା 21, ତ 21 ସେଣ୍ଟିମିଟର। କିନ୍ତୁ ଆମ କୋଶ୍ଚିନ୍ ପଚାରିଛି କ'ଣ ନା ବଳୟର ପ୍ରସ୍ଥ, ତେଣୁକରି ଦେଖନ୍ତୁ ମୁଁ ଏଠି ଲେଖିଦେଉଛି କ'ଣ, ଅତଏବ ବଳୟର ପ୍ରସ୍ଥ is equal to କ'ଣ ଲେଖିବା ନା capital R minus small r, ମାନେ କ'ଣ ନା ଯୋଉଟାକି ଆମର ବହିର୍ବୃତ୍ତର ବ୍ୟାସାର୍ଦ୍ଧ କହିଲା କ୍ୟାପିଟାଲ ଆର୍ ମାଇନସ୍ କରିବା କ'ଣ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟାକି ସ୍ମଲ୍ ଆର୍। ତାହେଲେ କେତେ ହେଇଗଲା ଦେଖନ୍ତୁ ନା କ୍ୟାପିଟାଲ ଆର୍ ହେଉଛି କେତେ ନା ଆମର 28 ମାଇନସ୍ ସ୍ମଲ୍ ଆର୍ ହେଉଛି କେତେ ନା 21, ତାହେଲେ କେତେ ହେଇଗଲା ନା 7 ସେଣ୍ଟିମିଟର। ଠିକ ଅଛି। ତାପରେ ଆମର ଦେଖନ୍ତୁ ଆନ୍ସର ଆଗରୁ ବାହାରି ସାରିଛି, ଯୋଉଟାକି ହେଉଛି କ'ଣ ଦେଖନ୍ତୁ ନା ଏକ୍ସ ର ମୂଲ୍ୟ ହେଉଛି 7 ନା, ତ ଏଇଟା ହିଁ ତ ଆମର ଆନ୍ସର ଆସିଲା କେତେ ନା 7 ସେଣ୍ଟିମିଟର ନା। ଯେମିତି ଦେଖନ୍ତୁ ଏଥିରେ 3x ଥିଲା ଆଉ ଗୋଟେ 4x ଥିଲା ବ୍ୟାସାର୍ଦ୍ଧ, ତ ସେମାନଙ୍କ ଅନ୍ତର କଲେ କ'ଣ ନା 4x minus 3x କଲେ କେତେ ନା x, ଯୋଉଟାକି ହେଉଛି ଆମର ବଳୟ। ତ ବଳୟ ଆସିଥିଲା କେତେ ନା 7 ସେଣ୍ଟିମିଟର, ତ ଏଇଠି ବି ଆମର ଆସିଲା କେତେ କି 7 ସେଣ୍ଟିମିଟର। ତ ପିଲାମାନେ ଆମେ ଆନ୍ସର ଅଲରେଡ଼ି ପାଇସାରିଥିଲେ। ଠିକ ଅଛି। ତ ପିଲାମାନେ ଆଜି ଆପଣମାନେ କ'ଣ ଦେଖିଲେ ନା ଆମର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ 8 ନମ୍ବର କୋଶ୍ଚିନ୍। ତ ଏମିତି 5ଟା କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣଙ୍କର ଯଦି ବି କିଛି ଡାଉଟ୍ ଥିଲା ତ ଆପଣ ସମସ୍ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଥିବ। ମୁଁ ଆପଣଙ୍କୁ ଇଜିଲି ବି ବୁଝେଇଥିଲି ଆପଣମାନେ କେମିତି ତାର ସଲ୍ୟୁସନ୍ ବାହାର କରିବେ, ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ବି ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଦରକାର। ଠିକ ଅଛି। ତାପରେ ଆପଣ ସାଙ୍ଗମାନଙ୍କୁ ଆପଣମାନେ ଆମର ଭିଡ଼ିଓଟି ସେୟାର କରିନିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫୋନରେ ମିଳିପାରିବ, ଯେମିତିକି ଏକ୍ଜାମର ଭିଡ଼ିଓ ହଉ ବା ଅନୁଶୀଳନୀ ଯେକୌଣସି ବି ଭିଡ଼ିଓ ହଉ। ଠିକ ଅଛି। ତାପରେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ଆଣିବା ଯେଉଁଟାକି ପରିମିତିର, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତାପରେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।